ମୁଁ ଶ୍ରୀ ବାବୁଲି ଚରଣ ପାତ୍ର। ନାଇଁ ନାଇଁ, ଆଉ ଥରେ କାଟିଦେ। ମୁଁ କବି ଶ୍ରୀ ବାବୁଲି ଚରଣ ପାତ୍ର ଆପଣଙ୍କ ଗହଣରେ ଉପସ୍ଥିତ। ମୋର କବିତା ଆପଣମାନଙ୍କୁ ପାଠ କରି ଶୁଣାଇବି ଯେ କବିତାର ଶୀର୍ଷକ କର୍ମ। ଯେ କର୍ମ ନ କଲେ ମଣିଷ କେତେ ଦୁଃଖ ଅନୁଭବ କରେ ବା ଭୋଗିବାକୁ ପଡ଼େ, ସେଇ ବିଷୟରେ ଆଜି କବିତା ପାଠ କରିବି। ଯେ କର୍ମ ପ୍ରତ୍ୟେକ ଜୀବଜଗତର ନୀତିଦିନିଆ ମହାମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କର୍ମ ଦ୍ୱାରା ସୁଖ, ଶାନ୍ତି, ବୈଭବ ସବୁକିଛି ମିଳିଥାଏ। ଯେଉଁମାନେ କର୍ମ ନକରି ଇତସ୍ତତ ବୁଲନ୍ତି, ସେମାନେ ମହା ଦୁଃଖୀ ଓ ଜୀବନ ସାରା ଦୁଃଖ ଭୋଗ କରନ୍ତି। ଏଇ କର୍ମ ଉପରେ ଆଧାରିତ ମୋ ସ୍ୱହସ୍ତ ଲିଖିତ କବିତା କର୍ମ ଆପଣମାନଙ୍କ ସମ୍ମୁଖରେ ପାଠ କରୁଛି। ମୋର ଅନୁରୋଧ, ଯେଉଁମାନେ କର୍ମକୁ ଠକୁଛନ୍ତି, ସେମାନେ ନିଜେ ନିଜକୁ ଠକାମିର ଶିକାର ହେବେ ବୋଲି ମୋର ଆଶା। ଅନ୍ୟ ପାଇଁ ନୁହେଁ, ଖାସ୍ କରି ନିଜ ପାଇଁ। ତେଣୁ କର୍ମ କର, ଫଳ ନିଶ୍ଚୟ ପ୍ରାପ୍ତ ହେବ। କର୍ମ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସୁକର୍ମ, ଅନ୍ୟଟି ହେଲା କୁକର୍ମ। ତେଣୁ ଏଇ ଦୁଇଟିରୁ ଯେଉଁଟା ଚୟନ କରିବେ, ସେମାନେ ସେଇ ଫଳ ପାଇବାର ଆଶା କରିବେ। ତେଣୁ କବିତାର ଶୀର୍ଷକ କର୍ମ। କର୍ମ ମହାମନ୍ତ୍ର ନିତ୍ୟ ଯେ କରଇ, ଜୀବନେ ଲଭଇ ସୁଖ। କର୍ମ ବିନା କେବେ ବଞ୍ଚିବି ହୁଏନା, କର୍ମ ନ କରିଲେ ଦୁଃଖ। ବଞ୍ଚିଥିବା ଯାଏଁ କର୍ମ ବିହୁନରେ ଛଟପଟ ଏ ଜୀବନ। କର୍ମ ଏକା ସତ୍ୟ ଜୀବନର ଭୃତ୍ୟ, କର୍ମ କର ନୀତିଦିନ। ଥକିଯାଏ ମନ ଥକାପଣେ ବସି, କର୍ମକୁ ନିନ୍ଦନ୍ତି ଯିଏ, ଭବିଷ୍ୟତ ତାର ଅନ୍ଧାର ଦିଶଇ, ଅଧାରୁ ପରାଣ ଖାଏ। ଯିଏ ଯେଉଁ କର୍ମ କରିଲେ କରୁଛ, ଦିଅ ହେ ପ୍ରାଧାନ୍ୟ ତାକୁ, ଆନନ୍ଦ ମିଳିବ ସେହି କର୍ମଟିରେ, ହେୟ ମଣ ନାହିଁ ୟାକୁ। ପିତା ମାତା ପରି ଭାବିବ କର୍ମକୁ, କର୍ମ କରେ ବଡ଼ ଲୋକ, କର୍ମ କଲେ ବଡ଼ ଲୋକ, ସରଗଠୁ ବଡ଼ କର୍ମ ଆମର, କର୍ମ କଲେ କଟେ ମେଣ୍ଟେ ଭୋକ। କର୍ମ ବୀଜ ମନ୍ତ୍ର, କର୍ମ ହୁଏ ଯନ୍ତ୍ର, ସାଧନାରେ ହୁଏ କଷ୍ଟ, ଯେ ସାଧି ନପାରେ ଅଳସୁଆ ଘରେ, ଜୀବନ ହୁଏ ତା ନଷ୍ଟ, ଜୀବନ ହୁଏ ତା ନଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।